ବର୍ତ୍ତମାନ ଅନୁଷ୍ଠାନ ଯେତେ ବି ଆମେ ମଣିଷ ଗଢ଼ା କାରଖାନା, ଏଥିରେ ଯେତେ ଆଜି ଆମେ ମଣିଷ ପିଲାଙ୍କୁ କରିକି ଭାରତ ସାରା ବିଶ୍ୱରେ ଆଜି ମୋ ପିଲାମାନେ ନାଁ କରୁଛନ୍ତି, ସେଇଟା ହିଁ ଆମର ସବୁଠୁ ବଡ଼ ଫଙ୍କସନ୍। ଫଙ୍କସନ୍ଟି ଆମେ ପିଲାମାନଙ୍କ ପାଇଁ କରୁଛୁ। ଏଇଟା ଆମର କୌଣସି ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ନୁହଁ। ପିଲାମାନେ ବହୁତ ଜିନିଷ ଏଥିରୁ ଶିଖିପାରିବେ। ତାଙ୍କର କଲଚର, ଭାରତୀୟ ସଂସ୍କୃତି, ପରମ୍ପରା ସବୁକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରିଥାଉ। ତେଣୁ ଆଜି ଭଳିଆ ଦିନରେ ଯେଉଁମାନେ ବି ପାର୍ଟିସିପେଟ୍ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ବହୁତ କିଛି ଶିଖୁଛନ୍ତି, ଶିଖିବାର ମଧ୍ୟ ସୁଯୋଗ ଦିଆଯାଉଛି। ତା ମାଧ୍ୟମ, ଏଇଟା ଗୋଟେ ମାଧ୍ୟମ, ଏଇ ମାଧ୍ୟମ ଦ୍ୱାରା ହିଁ ସେମାନେ ସବୁ କିଛି କରିପାରିବେ। ତେଣୁକରି ମୁଁ ଭାବୁଛି ସମସ୍ତଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଏ କାର୍ଯ୍ୟକ୍ରମ ଆହୁରି ଭଲ ଚାଲୁ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ୍ ହେଉଛି, ଆପଣଙ୍କର ଅତିଥି ଭାବରେ ମାନେ କେଉଁ କେଉଁମାନେ ଆସୁଛନ୍ତି ସାର୍?
ସାର୍, ମୁଖ୍ୟ ଅତିଥି କିଏ?
ମୁଖ୍ୟ ଅତିଥି, ସମ୍ମାନିତ ଅତିଥି।
ଆମ ସବୁ ସାଧୁସନ୍ଥମାନଙ୍କୁ ଆମେ ମୁଖ୍ୟତଃ ଡାକିଛୁ। ଗୁରୁ, ଆଦ୍ୟ ଗୁରୁ ଏବଂ ସଦ୍ଗୁରୁ, ଏମାନଙ୍କୁ ନେଇକି କାର୍ଯ୍ୟକ୍ରମ କୌଣସି ସେଇ ସମସ୍ତ
ବୁଝିଲି ସାର୍, ସେଇ ଗୁରୁମାନଙ୍କର ସାର୍, ଗୁରୁମାନଙ୍କ ଟିକେ ପରିଚୟ ସାର୍, ଟିକେ ପରିଚୟ ସାର୍।
ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ଶିବଚିଦାନନ୍ଦ, ସ୍ୱାମୀ ନିର୍ଲିପ୍ତାନନ୍ଦ, ସମସ୍ତେ ଇସ୍କନରୁ, ଡିଭାଇନ୍ ଲାଇଫରୁ, ପ୍ରତ୍ୟେକ ସତ୍ୟସାଇ ଅନୁଷ୍ଠାନରୁ, ସବୁ ଅନୁଷ୍ଠାନରୁ ଆଜି ଆସିଛନ୍ତି। ଆଉ
ଆର୍ଯ୍ୟ କୁମାର ଜ୍ଞାନନ୍ଦ ସାର୍, ସୁଦର୍ଶନ ସାର୍।
ହଁ, ଆର୍ଯ୍ୟ ସମାଜ, ସବୁ ଅନୁଷ୍ଠାନରୁ ଆମେ ଡାକୁଛୁ। ପଦ୍ମଶ୍ରୀ, ପଦ୍ମବିଭୂଷଣ ସମସ୍ତେ ଆସିଛନ୍ତି କେବଳ ଆଶୀର୍ବାଦ ଦେବା ପାଇଁ। ଆଜି ମୋର ଜନ୍ମଦିନ ଉପଲକ୍ଷେ ସମସ୍ତେ ଆଶୀର୍ବାଦ ଦେବେ ଏବଂ କାର୍ଯ୍ୟକ୍ରମକୁ ସାରିକି ସମସ୍ତେ ଯିବେ।
ସାର୍, ନୂଆ ବର୍ଷ ଉପଲକ୍ଷେ ଆପଣଙ୍କର ସବୁ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କ କ'ଣ ମାନେ ବାର୍ତ୍ତା ରଖିବେ?
ଶିକ୍ଷାର ପ୍ରଗତି ରହିବା ଦରକାର।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ବାର୍ତ୍ତା ରଖିବେ ଆଜ୍ଞା?
ଶିକ୍ଷା ଗୋଟେ ମାଧ୍ୟମ, ଭଜନ କୀର୍ତ୍ତନ ତା ସହିତ ମଧ୍ୟ ସମସ୍ତଙ୍କର ଶିଖିବାର ଆବଶ୍ୟକତା ରହିଛି। ଭଜନ ମାଧ୍ୟମରେ ଆଜି ପିଲାମାନେ ସଂସ୍କାରଟା ଶିଖିବା ଦରକାର। ପ୍ରତ୍ୟେକ ପିଲା, ପ୍ରତ୍ୟେକ ପରିବାର ଆଜିକାଲି ସମୟ ଦେଇପାରୁନାହାନ୍ତି। ଆମେ ସେଟାକୁ ବାଧ୍ୟତା ରଖୁଛୁ। ପ୍ରତି ଗୁରୁବାର ଆମ ସ୍କୁଲମାନଙ୍କରେ ଭଜନ କରାଯାଏ। ପିଲାମାନଙ୍କୁ ଆଧ୍ୟାତ୍ମିକ ଚେତନା ଯେଉଁ ଆମେ ଫେରାଇ ଆଣିବା ପାଇଁ ପ୍ରୟାସ ରଖିଛୁ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଉଚିତ ପଦକ୍ଷେପ ବୋଲି ମନେ କରୁଛି।
Thank you sir.
Thank you.
କହଇ ସାଲ ବେଗ ନିର୍ମାଲ୍ୟ କାମୁଡ଼ିବ। କହଇ ସାଲ ବେଗ ନିର୍ମାଲ୍ୟ କାମୁଡ଼ିବ, ଦିକ ଦିକ ଆମ ଜୀବନକୁ କେନେ ଘେନି ଯାଉଛ ଜଗନ୍ନାଥଙ୍କୁ।
ମଧୁରା ମୂରତି ମନୋହର ତୋ ମମ।
ସେ ପ୍ରକ୍ରିୟାକୁ ଏଠାରେ ସମାପନ କରାଯିବ। ମୁଁ ଅନୁରୋଧ କରିବି, ଛେନାପୋଡ଼ ଆମ ସହିତ ମଞ୍ଚରେ ସାମିଲ ହେବ।
Happy birthday to you. Happy birthday to you. Happy birthday to dear one.
Clap, clap. Rhythm के साथ। One, two, three, four.
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଆଜି ଆମେ ଏଠି ଯାହାଙ୍କ ପାଇଁ ସମସ୍ତେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ଆମର ଶିକ୍ଷାବିତ୍ ବଦ୍ରିନାଥ ପଟ୍ଟନାୟକ। ତାଙ୍କୁ ଆଶୀର୍ବାଦ ଆମେ ଦେବା ପୂର୍ବରୁ ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି ଆଉ ତାଙ୍କର ପିତୃମାତୃ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କର ସୁକୃତ ଥିବାରୁ, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ତାଙ୍କର ପିତାମାତା ଜଣେ ପ୍ରଥିତ ଦଶା ଏବଂ ତାଙ୍କର ଯେଉଁ ଭଗବତ ନିଷ୍ଠା, ସେ ନିଷ୍ଠା ଦ୍ୱାରା ସେ ଯେଉଁ ଦୁଇ ଜଣ ପିଲାଙ୍କୁ ଜନ୍ମ କରିଥିଲେ, ଜଗନ୍ନାଥ ପଟ୍ଟନାୟକ, ବଦ୍ରି ପଟ୍ଟନାୟକ, ସେ ସ୍ୱତଃ ପିତାମାତାଙ୍କର ଆଶୀର୍ବାଦରୁ ପ୍ରଥମରୁ ଜନ୍ମ ହୋଇ ସେ କେବଳ ସୁକାର୍ଯ୍ୟ କରିଛନ୍ତି, ସୁପୁତ୍ର ହିସାବରେ ବଦ୍ରିନାଥ ତାଙ୍କ ପିତାମାତାଙ୍କର। ତେଣୁ ପିତାମାତାଙ୍କର କୃପାପ୍ରାପ୍ତ ହୋଇଥିବା ବଦ୍ରିନାଥ ଆଜି 58 ବର୍ଷ ବୟସରେ ଉପନୀତ ହୋଇଛନ୍ତି ଏବଂ ତାଙ୍କର ଯଶଖ୍ୟାତି ପିତାମାତାଙ୍କର ବଢ଼ିବା ସହିତ ନିଜର ଏବଂ ଆମ ଓଡ଼ିଶାର, ଆମ ଜାତିର, ଆମ କୂଳର ମଧ୍ୟ ସେ ମର୍ଯ୍ୟାଦା ବଢ଼ାଇଛନ୍ତି। କୂଳଂ ପବିତ୍ର ଜନନୀ କୃତାର୍ଥ ହେଇଛି ତାଙ୍କ ପାଇଁ ଆଜି। ଆଜି ଅନେକ ପିଲା ଏଠି ପଢ଼ି ଉପକୃତ ହୋଇଛନ୍ତି ଏବଂ ସମସ୍ତଙ୍କର ଆଜି ସେ ଆଶୀର୍ବାଦ ପାଇବା ପାଇଁ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ସମସ୍ତେ ଉପସ୍ଥିତ ହୋଇଛନ୍ତି।